Friends, welcome back to Study Spandan. Friends, finally matric ପରୀକ୍ଷା ତ ସରିଲା। ଏବେ ଆପଣମାନଙ୍କ ମନରେ ଚିନ୍ତା ଥିବ କି ସାର୍, ମାର୍କର ମୂଲ୍ୟାୟନ କେବେ ହେବ, କେବେ ଆମର ରେଜଲ୍ଟ ଆସିବ? ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଯଦି ସେୟାର କରିନାହାନ୍ତି, ତାହେଲେ ଏବେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ସରିଲା ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଏପ୍ରିଲ 3ରୁ ଆପଣମାନଙ୍କର ମୂଲ୍ୟାୟନ। କେଉଁ ଦିନଠାରୁ ନା ଏଇଟା ମାର୍ଚ୍ଚ ଚାଲିଛି, ମାର୍ଚ୍ଚ 21 ହେଇଗଲାଣି। ଏପ୍ରିଲ 3ରୁ ଆପଣମାନଙ୍କର ଏପ୍ରିଲ 3ରୁ ମୂଲ୍ୟାୟନ ହେବ, ଆରମ୍ଭ ଷ୍ଟାର୍ଟ ହେବ ଖାତା ଦେଖା। ତାପରେ କଟକ, ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ରୁ ଚଳିତ ବର୍ଷ 10 ତାରିଖ ଆରମ୍ଭ ହୋଇଥିବା ହାଇସ୍କୁଲ ସାର୍ଟିଫିକେଟ୍ ମାଧ୍ୟମ ସଂସ୍କୃତ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ 2 ରାଜ୍ୟରେ ମୁକ୍ତ ବିଦ୍ୟାଳୟଗୁଡ଼ିକ ସାର୍ଟିଫିକେଟ୍ ଓପନ୍ ସ୍କୁଲ ସୋମବାର ଶେଷ ହୋଇଛି। ସୋମବାର ଦିନ ଆପଣମାନଙ୍କର ଏକ୍ଜାମ୍ ଶେଷ ହୋଇଛି। ଆଜି ଗଣିତ ବିଷୟର ପରୀକ୍ଷା ହୋଇଥିଲା। ଗଣିତ ପରୀକ୍ଷାରେ 30 ଜଣ ମାଲପ୍ରାକ୍ଟିସ୍ ହୋଇଥିବା ବେଳେ ଆଜି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ 16,000 ଅଧିକ ମାଧ୍ୟମ ଓପନ୍ ସ୍କୁଲରେ 500 ଅଧିକରୁ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ତାହେଲେ ଆପଣମାନଙ୍କ 30 ଜଣ MP ହୋଇଛନ୍ତି ବା ମାଲପ୍ରାକ୍ଟିସ୍ ହେଇଛନ୍ତି। ଏଇ ଯେଉଁ ମ୍ୟାଥ୍ ଆପଣଙ୍କର ଗଣିତ ପରୀକ୍ଷା ହେଉଥିଲା, ସେଇ ଗଣିତ ପରୀକ୍ଷାରେ ଆପଣଙ୍କର 30 ଜଣ ମାଲପ୍ରାକ୍ଟିସ୍ ହେଇଛନ୍ତି ବା MP ହେଇଛନ୍ତି ପରୀକ୍ଷାରେ। ସେ ଯାହା ହଉ, ଆପଣ ଯେଉଁମାନେ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି, ସେମାନଙ୍କ ତ ଏଇଭଳିଆ ହେବ। ଯିଏ ପାଠ ନ ପଢ଼ିବ ତାଙ୍କ କଥା ଆମେ ଛାଡ଼ିବା। ଆମ ଆରମ୍ଭ ଇଏରେ ଆସିବା, ମାର୍କ ମୂଲ୍ୟାୟନ। ତାହେଲେ ଆପଣମାନଙ୍କର ଏପ୍ରିଲ 3ରୁ ମୂଲ୍ୟାୟନ ଷ୍ଟାର୍ଟ ହେବ। ତାହେଲେ 56 ମୂଲ୍ୟାୟନ କେନ୍ଦ୍ର ଗଣିତ ଅବଜେକ୍ଟିଭ ପ୍ରଶ୍ନପତ୍ର ତ୍ରୁଟି ଆପଣମାନଙ୍କର ଥିଲା। ଗଣିତରେ ଯେଉଁ ଅବଜେକ୍ଟିଭ ସର୍ଟ କ୍ୱେଶ୍ଚନରେ ତ୍ରୁଟି କ'ଣ, 56, 56 ମୂଲ୍ୟାୟନ କେନ୍ଦ୍ରରେ ତ୍ରୁଟି ଅଛନ୍ତି। କେନ୍ଦ୍ରଠାରୁ ପରୀକ୍ଷା ଯେଉଁଟା ହେଉଥିଲା, 56ଟି କେନ୍ଦ୍ରରେ ପ୍ରଶ୍ନପତ୍ର ତ୍ରୁଟି ଥିଲା। ତାହେଲେ ଏପ୍ରିଲ 3ରୁ ଆପଣମାନଙ୍କର ମୂଲ୍ୟାୟନ ଷ୍ଟାର୍ଟ ହେବ। ତାହେଲେ ଆପଣଙ୍କର ଜୁନ୍ ଭିତରୁ ପୂର୍ବରୁ ରେଜଲ୍ଟ ଆସିଯିବ ଆପଣମାନଙ୍କର। ଏନେଇ ହାଇସ୍କୁଲ ସାର୍ଟିଫିକେଟ୍ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିସଟି ଜାରି ହେଇଥିଲା। ତାହେଲେ ଏଇଆ ଥିଲା ଅପଡ଼େଟ୍ଟିଏ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।